Hello everyone, welcome to Science and Electrical Engineering. किसी को दिल चाहिए तो किसी को प्यार चाहिए, किसी को पैसा चाहिए तो किसी को खुशियाँ चाहिए, लेकिन मुझे सिर्फ तुम जैसे बच्चों का रिजल्ट चाहिए। So let us start the second chapter of your physics, which is current electricity. What is current? Current, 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 current क्या है बच्चों? Current is the rate of flow of charge. Charge ଆମେ ଫାର୍ଷ୍ଟ ଇୟରରେ ପଢ଼ିଥିଲେ, ଯେଉଁଠି ରେଟ୍ ଲଗାଯାଏ ସେଠି ଆମେ ଡିଭାଇଡ୍ କରୁ ଟି। ମୁଁ କହିବି velocity is the rate of change of displacement. Velocity ହଉନି ଡିସପ୍ଲେସମେଣ୍ଟ ଡିଭାଇଡେଡ୍ ବାଇ ଟାଇମ୍। ମୁଁ କହିବି acceleration is the rate of change of velocity. Acceleration ହେଇଯାଏ କ'ଣ ନା ଭେଲୋସିଟି ଡିଭାଇଡେଡ୍ ବାଇ ଟାଇମ୍। ମୁଁ ସେମିତି କହିବି current is the rate of flow of charge. ତାମାନେ current I equals to Q divided by T. Very simple. ତାହେଲେ I କରେଣ୍ଟକୁ ଇଣ୍ଡିକେଟ୍ କରନ୍ତି ଆଇରେ। I equals to କ'ଣ ନା Q divided by T. I equals to Q divided by T. Current definition ଦେଖ, it is the rate of flow of charge across a conductor, across the cross section of a conductor. ଏଇଟା ହେଲା ସପୋଜ କଣ୍ଡକ୍ଟର, ଏଇଟା କୁହନ୍ତି କ୍ରସ୍ ସେକ୍ସନ। ଏଇ କ୍ରସ୍ ସେକ୍ସନରେ ଯେତିକି ଆମାଉଣ୍ଟ ଅଫ ଚାର୍ଜ ଫ୍ଲୋ ହଉଛି, ଡିଭାଇଡେଡ୍ ବାଇ ଟାଇମ୍ କଲେ ଆମେ ପାଇବା କ'ଣ ନା current. I equals to Q by T. Very good, clear. ଆଚ୍ଛା, ଯୋଉଠି ସପୋଜ ଏଇଟା ହେଲା ଆମର ଗୋଟେ କଣ୍ଡକ୍ଟର। ଏଇ କଣ୍ଡକ୍ଟରରେ ଚାର୍ଜ ସବୁ ଫ୍ଲୋ ହେଲେ, ଚାର୍ଜ ସବୁ ଫ୍ଲୋ ହଉଛି କ୍ୟୁ ଚାର୍ଜ। ଆମେ କରେଣ୍ଟକୁ ଡିଫାଇନ୍ କଲେ Q divided by T. Formula ଲେଖିଦିଅ କରେଣ୍ଟର ଫର୍ମୁଲା ହେଉଛି କ୍ୟୁ ଡିଭାଇଡେଡ୍ ବାଇ ଟି। ଆଚ୍ଛା, ଏଇ ଫର୍ମୁଲା ସବୁବେଳେ ଭାଲିଡ ନୁହଁ ବଚ୍ଚୋ। ଏଇ ଫର୍ମୁଲା କେତେବେଳେ ଭାଲିଡ? ଯେତେବେଳେ ଗୋଟେ କଣ୍ଟିନ୍ୟୁଅସଲି ଗୋଟେ ଚାର୍ଜ ଫ୍ଲୋ ହଉଥିବ, ସେଇ କଣ୍ଡକ୍ଟରରେ କଣ୍ଟିନ୍ୟୁଅସଲି ଗୋଟେ ଚାର୍ଜ ଫ୍ଲୋ ହଉଥିବ କ୍ୟୁ ହେଲା, ସେଇ ସମାନ ଚାର୍ଜ, କନଷ୍ଟାଣ୍ଟ ଚାର୍ଜ ଗୋଟେ ଫ୍ଲୋ ହଉଥିବ, ଆମେ କହିବା Q I equals to Q by T. କିନ୍ତୁ ଚାର୍ଜ ଯଦି କମ୍ ବେଶୀ ହେଇଗଲା, ବେଳେ ବେଳେ ଫ୍ଲୋ, ଚାର୍ଜର ଫ୍ଲୋ ଯଦି କମ୍ ବେଶୀ ହେଇଗଲା, ମାନେ ଷ୍ଟେଡିଲି ଯଦି ଫ୍ଲୋ ହେଲା ନାହିଁ, ଷ୍ଟେଡି ଚାର୍ଜ ଯଦି ଫ୍ଲୋ ହେଲା ନାହିଁ, ଆମେ କରେଣ୍ଟର ଡେଫିନେସନ କ୍ୟୁ ବାଇ ଟି ଆଉ ନ କହିକି କରେଣ୍ଟର ଡେଫିନେସନ ଆମେ ନେଇଯିବା current I equals to dQ divided by dt. dQ ହେଉଛି small amount of charge in small amount time dt. ଏଇଟାକୁ ଏଇ ମାନେ ଆମେ ଡାଇରେକ୍ଟ ଆମେ କ୍ୟୁ ର ଡେରିଭେଟିଭ ଆମେ କରିପାରିବା। Q I equals to Q dQ divided by dt. This is the formula. This is the formula of current for a steady flow of charge. This is the formula of current for a unsteady flow of charge. Charge ର ଭ୍ୟାଲୁ ଯେତେବେଳେ କନଷ୍ଟାଣ୍ଟ ରହିବନି, ସେତେବେଳେ ଆମେ ଏଇ ଫର୍ମୁଲା ୟୁଜ କରୁ। ଆଚ୍ଛା, ଏଇଠୁ ଏଟା ହେଲା କରେଣ୍ଟର ଫର୍ମୁଲା ହେଲା। କରେଣ୍ଟର ଆମେ ତାହେଲେ ୟୁନିଟ୍ ଦେଖିବା। Unit, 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 unit କରେଣ୍ଟର କ'ଣ ହବ ସବୁ ଅଲରେଡି ଜାଣିଛ। ୟୁନିଟ୍ କରେଣ୍ଟର କ'ଣ ହବ ନା ଆଇର ୟୁନିଟ୍ ହେଉଛି କ'ଣ ନା ଆମ୍ପିୟର, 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 ଆମ୍ପିୟର। ଆଚ୍ଛା, ଆମ୍ପିୟର ହେଉଛି କ'ଣ? ଆମ୍ପିୟର କୁଲାମ ଆଉ ଟାଇମ୍ ଭିତରେ ରିଲେସନସିପ କ'ଣ ହେଲା ନା ଏଇଟା କ୍ୟୁର ୟୁନିଟ୍ ହେଉଛି କ'ଣ ନା କୁଲାମ। କ୍ୟୁର ୟୁନିଟ୍ ହେଲା କ'ଣ ନା କୁଲାମ। ଟିର ୟୁନିଟ୍ ହେଲା କ'ଣ ନା ସେକେଣ୍ଡ। ତାହେଲେ ମୁଁ ଲେଖିପାରିବି 1 ampere equals to 1 coulomb divided by 1 second. ଇଏ ଗୋଟେ relationship, 1 ampere equals to 1 coulomb divided by 1 second. କରେଣ୍ଟର ଡାଇମେନସନ ଫର୍ମୁଲା ହେଉଛି ଖାଲି ଏ। କରେଣ୍ଟର ଡାଇମେନସନ ଫର୍ମୁଲା ହେଲା ଖାଲି ଏ ହେଲା। ଆଚ୍ଛା, କରେଣ୍ଟ, ଆଚ୍ଛା, ଏଇଟା ହେଉଛି କରେଣ୍ଟ। ଆଚ୍ଛା, କରେଣ୍ଟର ଡାଇରେକ୍ସନ ମୁଁ କହିବି କନଭେନସନାଲ ଡାଇରେକ୍ସନ ତାକୁ ନିଅନ୍ତି। Conventional direction, conventional direction, conventional direction, conventional direction of current. କରେଣ୍ଟର ଡାଇରେକ୍ସନ ଆମେ କେମିତି ନେବା ନା ସପୋଜ କରେଣ୍ଟର ଡାଇରେକ୍ସନ ମନେ ରଖ ସବୁବେଳେ ନେଗେଟିଭ ଚାର୍ଜର ଅପୋଜିଟ୍ ଡାଇରେକ୍ସନରେ, ପଜିଟିଭ ଚାର୍ଜର ସେମ୍ ଡାଇରେକ୍ସନରେ ଫ୍ଲୋ ଅଫ୍ କରେଣ୍ଟ। ସପୋଜ ମୁଁ ନେଲି ଏଟା ଗୋଟେ ବ୍ୟାଟେରୀ ନେଲି, ଏଇଠି ଗୋଟେ ସପୋଜ ରେଜିଷ୍ଟାନ୍ସ ଅଛି, ରେଜିଷ୍ଟାନ୍ସ ଅଛି, ରେଜିଷ୍ଟାନ୍ସ ଅଛି। ଏଇ ନେଗେଟିଭ, ଏଇ ଟର୍ମିନାଲଟା ବ୍ୟାଟେରୀର ନେଗେଟିଭ, ଏଇ ଟର୍ମିନାଲଟା ପଜିଟିଭ। ନେଗେଟିଭର ଇଲେକ୍ଟ୍ରନ ଇଆଡ଼କୁ ଫ୍ଲୋ ହେବେ ନା, ନେଗେଟିଭର ଇଲେକ୍ଟ୍ରନ ଇଆଡ଼କୁ ଫ୍ଲୋ ହେବେ। ମୁଁ ଯେତେବେଳେ ଗୋଟେ ପଜିଟିଭ ଟର୍ମିନାଲ ଗୋଟେ ବ୍ୟାଟେରୀ ସୋର୍ସ ମୁଁ ଦେବି, ନେଗେଟିଭର ଇଲେକ୍ଟ୍ରନ ସବୁ ଇଆଡ଼କୁ ଫ୍ଲୋ ହେବେ। ଏମିତି ଲାଇକ୍ this electron ଇଆଡ଼କୁ ଫ୍ଲୋ ହେଲେ, ଇଲେକ୍ଟ୍ରନର ଫ୍ଲୋ ଯଦି ଆମର ଏଇ ଡିରେକ୍ସନରେ ଅଛି, କରେଣ୍ଟର ଫ୍ଲୋ ହେବ ତା ଅପୋଜିଟ୍ ଡାଇରେକ୍ସନରେ। ତାମାନେ କରେଣ୍ଟ ଇଲେକ୍ଟ୍ରନ ମାନେ କ'ଣ? Negative charge. Negative charger flow direction ଯୁଆଡ଼େ, ତା ଅପୋଜିଟ୍ ଡାଇରେକ୍ସନରେ କରେଣ୍ଟର ଫ୍ଲୋ। ରାଇଟ୍ ଡାଉନ୍, ଏଠି ଲେଖ, ଗୋଟେ ଲାଇନ୍ ଲେଖ, the direction of current is same as the direction of positive charge and opposite to the direction of negative charge. Negative charge ମାନେ ଇଲେକ୍ଟ୍ରନ ହେଇପାରିବ, ନେଗେଟିଭ ଇଲେକ୍ଟ୍ରନ। ଆଚ୍ଛା, ତାମାନେ ଗୋଟେ ବ୍ୟାଟେରୀ ସୋର୍ସ ଏଇଭଳିଆ ମୁଁ ଯେତେବେଳେ କନେକ୍ସନ କରିବି କୌଣସି ଗୋଟେ ରେଜିଷ୍ଟର ସହିତ, ସେତେବେଳେ କରେଣ୍ଟର ଡାଇରେକ୍ସନ କୁଆଡ଼େ ହେବ ନା ପଜିଟିଭ ଟର୍ମିନାଲରୁ ନେଗେଟିଭ ଟର୍ମିନାଲକୁ। The direction of the current is from the positive terminal to the negative terminal. From the positive terminal to the negative terminal, direction of current. Electron flow ର direction କୁଆଡ଼େ ହେବ ନା from the negative terminal to the positive terminal. This is the direction of current. Clear? Next. ଆଚ୍ଛା, ଗୋଟେ ବ୍ୟାଟେରୀଟା ଲଗେଇଲେ ବ୍ୟାଟେରୀ ଏତେ କ'ଣ, इस बैटरी में ऐसा क्या है जैसे करंट फ्लो होता है? ବ୍ୟାଟେରୀ ଅଛି କ'ଣ ଅଛି ଆ ଭିତରେ କରେଣ୍ଟ ଫ୍ଲୋ ହୁଏ? ବ୍ୟାଟେରୀ ଅଛି ମାନେ ତାର ପୋଟେନ୍ସିଆଲ ଥିବ। ପୋଟେନ୍ସିଆଲ ଅଛି ମାନେ E dot dl. Potential formula ହେଉଛି E dot dl.
E dot dl ମାନେ ଇଲେକ୍ଟ୍ରିକ୍ ଫିଲ୍ଡ ଥିବ। ଇଲେକ୍ଟ୍ରିକ୍ ଫିଲ୍ଡ ଯୋଉଠି ଅଛି ମାନେ E equals to F by Q, equals to F by Q ମାନେ ସେଠି ଏଫ୍ ଥିବ। ଏଫ୍ ମାନେ କ'ଣ? ଫୋର୍ସ ଥିବ। ତାହେଲେ ମୁଁ ଯେତେବେଳେ ବ୍ୟାଟେରୀ ଗୋଟା କନେକ୍ସନ କରିଦେଉଛି, ସେଥିରେ ଇଲେକ୍ଟ୍ରିକ୍ ଫିଲ୍ଡ ଗୋଟେ ଅଛି। ସେ ଇଲେକ୍ଟ୍ରିକ୍ ଫିଲ୍ଡ ପାଇଁ ଗୋଟେ ଫୋର୍ସ କ୍ରିଏଟ୍ ହେଉଛି। ସେ ଫୋର୍ସ କ'ଣ କରୁଛି? ସେ ଇଲେକ୍ଟ୍ରନ୍ ସବୁ ଟାଣି ଆଣୁଛି, ହେଲା, ଟାଣି ଆଣୁଛି। ସେଇଥିପାଇଁ ଆମର କରେଣ୍ଟ ଫ୍ଲୋ ହେଉଛି। ଇଲେକ୍ଟ୍ରନ୍ ସବୁ ନେଗେଟିଭ ଟର୍ମିନାଲରୁ ପଜିଟିଭ ଟର୍ମିନାଲକୁ ଟାଣି ଆଣୁଛି, ସେଇଥିପାଇଁ ଆମର କରେଣ୍ଟ ଫ୍ଲୋ ହେଉଛି। ଆଚ୍ଛା, କରେଣ୍ଟ ଫ୍ଲୋ ସବୁ ଡିଫରେଣ୍ଟ ଡିଫରେଣ୍ଟ ମିଡ଼ିୟମରେ ସବୁ ଅଲଗା ଅଲଗା, ଡିଫରେଣ୍ଟ ଡିଫରେଣ୍ଟ ମିଡ଼ିୟମ। ସପୋଜ ମୁଁ ଗୋଟେ ନେଲି କରେଣ୍ଟ ଫ୍ଲୋ। କରେଣ୍ଟ ଫ୍ଲୋ ସବୁ ମୁଁ ନେଲି ଗୋଟେ solid conductor, solid conductor, solid conductor ମାନେ ଆଇରନ୍ ଗୋଟା ନେଲି କି ଗୋଟା କପର ପିସେସ୍ ଗୋଟା ନେଲି କି ଆଉ କ'ଣଟା ନେଲି, ଆଲୁମିନିୟମ ପିସେସ୍ ଗୋଟା ନେଲି, ଏଭଳିଆ ଗୋଟେ ସଲିଡ୍ କଣ୍ଡକ୍ଟର। ସେ ସଲିଡ୍ କଣ୍ଡକ୍ଟରରେ କରେଣ୍ଟ ଫ୍ଲୋ ହେଉଛି ମାନେ ତାର କ'ଣ? ତମ ଘରେ ଦେଖିଥିବ ଯେଉଁ ସବୁ ୱାୟାର ଅଛି ତାର, ସେଥିରେ କରେଣ୍ଟ ଫ୍ଲୋ ହେଉଛି, ତା ମାନେ ସେଥିରେ ସବୁ ଇଲେକ୍ଟ୍ରନ୍ ଗୁଡ଼ା କଣ୍ଟିନ୍ୟୁଅସଲି ଫ୍ଲୋ ହେଉଛନ୍ତି। ତାହେଲେ ସଲିଡ୍ କଣ୍ଡକ୍ଟରରେ କରେଣ୍ଟ ଫ୍ଲୋ କାହା ପାଇଁ ହୁଏ ନା free electrons, free electrons, free electrons. Write down ଗୋଟେ line. In solid conductors, the flow of current is due to free electrons, due to free electrons. ଭାବିବ ସଲିଡ୍ କଣ୍ଡକ୍ଟର କରେଣ୍ଟ ଯାଉଛି ମାନେ ତା ମାନେ କ'ଣ ହଉଛି? ଇଲେକ୍ଟ୍ରନ୍ ସବୁ ଫ୍ଲୋ ହଉଛନ୍ତି। ଆଚ୍ଛା, ସେ ଯୋଉ ଇଲେକ୍ଟ୍ରନ୍ ସବୁ ଯାଉଥିବେ, ତାର ଏନର୍ଜି ମାନେ ଭେରି ଭେରି ହାଇ ସ୍ପିଡରେ ଯାଉଥିବେ, ଭେରି ଭେରି ହାଇ ସ୍ପିଡ। ଏତେ ହାଇ ସ୍ପିଡରେ ଯିବ, ତମେ ଯଦି ତାକୁ ଛୁଇଁ ଦେବ ନା, ହାତ ଝିମ୍ ଝିମ୍ କରିଦେବ, ହେଲା। ମାନେ ଆକ୍ଚୁଆଲି ତମେ ଯୋଉ ତା ଯୋଉ ଇନ୍ସୁଲେଟିଂ ମ୍ୟାଟେରିଆଲ ଯୋଉ ଅଛି, ପ୍ଲାଷ୍ଟିକ ଯଦି କାଢି ତାକୁ ଛୁଇଁ ଦେବ, ହାତ ଝିମ୍ ଝିମ୍ କରିଦେବ। କ'ଣ ପାଇଁ? ତା ଇଲେକ୍ଟ୍ରନ୍ ଏନର୍ଜି ବହୁତ। ଦେଖିବ ଗୋଟେ ଗୁଳି, ବୁଲେଟ୍, ସେ ବୁଲେଟକୁ ଆସ୍ତେ କିନି ଏମିତି ମାରିବ, ଏଇଠି ଆସି ବାଜିବ, ତମର ଫିଙ୍ଗର ଏଇଠି ବାଜିଲା, ଧୀରେ ଧୀରେ ଆସି ବାଜିଲା, କିଛି ହବନି। କିନ୍ତୁ ତାର ଯେତେବେଳେ ବନ୍ଧୁକ ଭିତରୁ ଯେତେବେଳେ ବାହାରୁଛି, ତାର ଏନର୍ଜି ଏତେ ଜୋରେ ଅଛି, ଏଠି ବାଜିଲେ ଲୋକ ମରିଯାଉଛନ୍ତି। ସେଇଟା ହେଉଛି କନସେପ୍ଟ। ସେମିତି ଇଲେକ୍ଟ୍ରନ୍ ହେଉଛି ଭେରି ସ୍ମଲ୍ ଆମାଉଣ୍ଟ ଅଫ୍ ଜିନିଷ। ସେ small amount of particle, very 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 small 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 particle. ସେ ଯେତେବେଳେ ଧୀରେ ଧୀରେ ଯିବେ, କିଛି ନାହିଁ। ସେ ଏତେ ଏନର୍ଜିରେ ଯାଉଛନ୍ତି, ତାକୁ ଛୁଇଁଲା ବେଳକୁ ହାତ କଣ ହେଇଯାଉଛି, ହେଲା। ସେଇଟା ହେଉଛି କନସେପ୍ଟ। ଆଚ୍ଛା, ସେଟା ସଲିଡ୍ କଣ୍ଡକ୍ଟରରେ ଫ୍ରି ଇଲେକ୍ଟ୍ରନ୍ସ ପାଇଁ ସବୁ କରେଣ୍ଟ ଫ୍ଲୋ ହେଉଛି। ତାପରେ ଆମେ ଦେଖିବା ଲିକ୍ୱିଡରେ କ'ଣ ହେଉଛି। Liquid conductor, liquid current, liquid. ମୁଁ ସବୁ ଗୋଟେ ଲିକ୍ୱିଡ ନେଇଯିବି। ଦେଖ, ସପୋଜ ମୁଁ ଯଦି ପିଓର ୱାଟର ନେବି, pure water is a bad conductor of electricity. ମୁଁ ଯଦି ପିଓର ୱାଟର କିଛି କପର ସଲଫେଟ୍ ଆଡିସନ କରିଦେବି, copper sulphate, CuSO4, copper sulphate. ଆଚ୍ଛା, ଯୋଉ ଲିକ୍ୱିଡଟା ଆମର କେମିଷ୍ଟ୍ରିରେ ପଢିଥିବ ନା, ଯୋଉ ଲିକ୍ୱିଡଟା ଆମର କରେଣ୍ଟ କଣ୍ଡକ୍ସନ କରେ, ତାକୁ କୁହନ୍ତି କ'ଣ ନା ଇଲେକ୍ଟ୍ରୋଲାଇଟ୍। ଇଲେକ୍ଟ୍ରୋଲାଇଟ୍। ସେ ଯୋଉ ଲିକ୍ୱିଡରେ ସବୁ କରେଣ୍ଟ କଣ୍ଡକ୍ସନ କ'ଣ ପାଇଁ ହୁଏ? ଫ୍ରି ଇଲେକ୍ଟ୍ରନ ଦୌଡ଼ନ୍ତିନି, ଫ୍ରି ଇଲେକ୍ଟ୍ରନ ପାଇଁ କରେଣ୍ଟ କଣ୍ଡକ୍ସନ ହୁଏ ନାହିଁ। ସେ ଲିକ୍ୱିଡରେ କରେଣ୍ଟ କଣ୍ଡକ୍ସନ ହୁଏ କ'ଣ ପାଇଁ ନା କାଟାୟନ ଆଉ ଆନାୟନ। ଏଠି କାଟାୟନ ହେଲା କ'ଣ ନା copper plus plus, C plus plus cation. Anion ହେଲା କ'ଣ? SO4 minus minus, sulphate anion, copper cation. ଆଙ୍କରି ମାନଙ୍କ ପାଇଁ ସବୁ ଲିକ୍ୱିଡରେ ଆମର କରେଣ୍ଟ କଣ୍ଡକ୍ସନ ହୁଏ। କ୍ଲିୟର? ଆଚ୍ଛା, ରାଇଟ୍ ଡାଉନ୍, ଗୋଟେ ଲାଇନ୍ ଲେଖ। In liquid conductor, the current flow exist due to cations and anions. ତାପରେ ଏଟା ହେଲା ସଲିଡ୍ ଗଲା, ଲିକ୍ୱିଡ ଗଲା, ତାପରେ ଗ୍ୟାସ୍। ଆଚ୍ଛା, ମୁଁ ଯଦି ଗୋଟେ ଗ୍ୟାସେସକୁ ଏମିତି ରଖିବି, ଗ୍ୟାସ୍ ଗୋଟେ ଜାର ଭିତରେ ମୁଁ ଗ୍ୟାସ୍ ରଖିବି, ସେ ଗ୍ୟାସ୍ ଯଦି ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କରିବି, ଇଲେକ୍ଟ୍ରିକ୍ ଫିଲ୍ଡ ଏପଟେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଯଦି ଆପ୍ଲାଏ କରିବି, ସେ ସବୁ ଗ୍ୟାସ୍ କରୁ ସେ କହୁଛି ସବୁ କଣ୍ଡକ୍ସନ ଷ୍ଟାର୍ଟ କରିବେ। ଗ୍ୟାସେସରେ ବି କରେଣ୍ଟ ଫ୍ଲୋ ହୁଏ। ସେ ଗ୍ୟାସେସ୍ ଯେଉଁ କଣ୍ଡକ୍ସନ ଫ୍ଲୋ ହୁଏ, ସେଥିରେ ଖାଲି ଫ୍ରି ଇଲେକ୍ଟ୍ରନ୍ ପାଇଁ ହେବନି। ଗ୍ୟାସେସ୍ ଯେଉଁ କରେଣ୍ଟ ଫ୍ଲୋ ହୁଏ, ସେ ଦୁଇଟା ଜିନିଷ ପାଇଁ ଫ୍ଲୋ ହେବ। ଗୋଟେ ହେଲା ଇଲେକ୍ଟ୍ରନ୍ ପାଇଁ ଫ୍ଲୋ ହେବ, ଆଉ ଗୋଟେ ହେଲା ପଜିଟିଭ କାଟାୟନ ପାଇଁ ବି ଫ୍ଲୋ ହେବ। Write down another line. In gases, the flow of electric current is due to electrons as well as positive cations. ହେଲା, କ୍ଲିୟର? ଏଇଟା ହେଲା ତିନି ପ୍ରକାର ମିଡିୟମରେ ତିନି ପ୍ରକାର କରେଣ୍ଟ ଫ୍ଲୋ ହୁଏ। ଆଚ୍ଛା ଦେଖ, ମୁଁ ଏখানে ତମକୁ କହିଲି କରେଣ୍ଟର ଡିରେକ୍ସନ ହେଉଛି ପଜିଟିଭରୁ negative terminal of a battery, ମାନେ direction of positive charge or opposite direction of negative charge, ମାନେ ଯୋଉ ଡିରେକ୍ସନ ଇଲେକ୍ଟ୍ରନ୍ ଯାଉଛି, ତାର ଅପୋଜିଟ୍ ଡିରେକ୍ସନରେ କରେଣ୍ଟର ଫ୍ଲୋ ହେଲା ଡିରେକ୍ସନ। ମୁଁ କରେଣ୍ଟ ତା ମାନେ ଏଠି ମୁଁ ଜାଣିଲି କ'ଣ କରେଣ୍ଟର ଡିରେକ୍ସନ ଅଛି, ମ୍ୟାଗ୍ନିଚ୍ୟୁଡ ବି ଅଛି। ଷ୍ଟିଲ୍ କରେଣ୍ଟକୁ ଆମେ ଯୋଉଟାର ଡିରେକ୍ସନ ଥାଏ ଆଉ ମ୍ୟାଗ୍ନିଚ୍ୟୁଡ ଥାଏ, ଆମେ ତାକୁ କ'ଣ କୋଉ କ୍ୱାଣ୍ଟିଟି କହୁ? ଭେକ୍ଟର କ୍ୱାଣ୍ଟିଟି। କିନ୍ତୁ କରେଣ୍ଟକୁ ଆମେ ଭେକ୍ଟର କ୍ୱାଣ୍ଟିଟି କହିବା ନାହିଁ। ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ, current is not a vector quantity. କରେଣ୍ଟକୁ ଆମେ ଶୁଣ, ଆମେ ଯଦି କହିବା ସ୍କାଲାର କ୍ୱାଣ୍ଟିଟି, ଭୁଲ ବି ହବ ନାହିଁ, ହେଲା। କିନ୍ତୁ ସ୍କାଲାର କ୍ୱାଣ୍ଟିଟି କହିବା କଥା ନା ଭୁଲ। ସ୍କାଲାର କ୍ୱାଣ୍ଟିଟି ଯଦି ତମେ କହିବ, ଭୁଲ ହବ ନାହିଁ। କିନ୍ତୁ କରେଣ୍ଟକୁ ତମେ କହିବ ଟେନ୍ସର କ୍ୱାଣ୍ଟିଟି। ଟେନ୍ସର କ୍ୱାଣ୍ଟିଟି ମାନେ ଯୋଉ କ୍ୱାଣ୍ଟିଟି ସ୍କାଲାର କ୍ୱାଣ୍ଟିଟି ହବ ନାହିଁ କି ଭେକ୍ଟର କ୍ୱାଣ୍ଟିଟି ହବ ନାହିଁ, ତାକୁ ଆମେ କହିବା tensor quantity. Current is a tensor quantity. Clear? ଦେଖ, current is a tensor quantity or scalar quantity. Scalar quantity ତମେ ଯୋଉ ଲେଖିବ, ଭୁଲ ହବ ନାହିଁ। କ'ଣ ପାଇଁ ଦେଖ, କ'ଣ ପାଇଁ ଆମେ ଭେକ୍ଟର କ୍ୱାଣ୍ଟିଟି କହୁନେ? ଡିରେକ୍ସନ ଅଛି, ଫିର ବି current is not a vector quantity. କ'ଣ ପାଇଁ? ସପୋଜ ତମେ ଯଦି KCL ପଢିଥିବ, ପଢିନ, ସପୋଜ ମୁଁ କହିବି 7 ଆମ୍ପିୟର କରେଣ୍ଟ ଇଆଡୁ ଗଲା, ଏଇଟା ଗୋଟେ ନୋଡରେ, ଇଆଡ଼ୁ ପଳେଇଲା 3 ଆମ୍ପିୟର କରେଣ୍ଟ। 7 ଆମ୍ପିୟର କରେଣ୍ଟ ଏଇ ନୋଡକୁ ଗଲା, ଏଠି ଗଲା 7 ଆମ୍ପିୟର। ଇଆଡ଼ୁ ପଳେଇଲା 3 ଆମ୍ପିୟର, ଇଆଡ଼ୁ କେତେ ଯିବ ନା 4 ଆମ୍ପିୟର କରେଣ୍ଟ। ଆଚ୍ଛା, ଆମେ ଆଖି ବୁଜିକି ଆମେ କହିପାରିବା ଏଠି 4 ଆମ୍ପିୟର କରେଣ୍ଟ ଯିବ। ଇଏ ଯଦି ଭେକ୍ଟର କ୍ୱାଣ୍ଟିଟି ହେଇଥାନ୍ତା, ଆମେ କହିଥାନ୍ତେ ଏଠି କେତେ କରେଣ୍ଟ ଯାଉଛି, ଥିଟା ଫିଟା ଆଙ୍ଗେଲ ପକେଇ ଭେକ୍ଟର ରେଜଲ୍ଟାଣ୍ଟ ଫର୍ମୁଲା ବାହାର କରି ଏମିତି ସବୁ ପକେଇ ବାହାର କରିଥାନ୍ତେ। କିନ୍ତୁ ଡାଇରେକ୍ଟ ଆମେ ଆଲଜେବ୍ରିକାଲି ବାହାର କରିଦେଲେ, ଏଠି କରେଣ୍ଟ ଆସିଲା 7 ଆମ୍ପିୟର, ଇଆଡ଼ୁ ପଳେଇଲା 3 ଆମ୍ପିୟର, ଇଆଡ଼ୁ ଯାଉଛି 4 ଆମ୍ପିୟର। ଏଇ ଯୋଉ ଆଲଜେବ୍ରିକାଲି ଆମେ କରେଣ୍ଟକୁ ମିଶେଇ ଦଉଛେ, ସପୋଜ ଗୋଟେ ପାଥରେ ଇଆଡ଼ୁ କରେଣ୍ଟ ଗଲା 3 ଆମ୍ପିୟର, ଇଆଡ଼ୁ କରେଣ୍ଟ ଗଲା 4 ଆମ୍ପିୟର, ସପୋଜ 5 ଆମ୍ପିୟର ହେଲା, ଇଆଡ଼ୁ କରେଣ୍ଟ କେତେ ବାହାରିବ ନା 5 3 8 ଆମ୍ପିୟର। ଏଇଭଳିଆ କେସ୍ ପାଇଁ ଆମେ କରେଣ୍ଟକୁ ଆମେ କହୁଛେ ସ୍କାଲାର କ୍ୱାଣ୍ଟିଟି, ମାନେ ଭେକ୍ଟର କ୍ୱାଣ୍ଟିଟି ନୁହଁ। ମାନେ ଆଲଜେବ୍ରିକାଲି ଆମେ ସବୁ ମିଶେଇ ଦଉଛେ, ଡାଇରେକ୍ଟଲି ଏଟା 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 ମିଶେଇ ଦଉଛେ। ଭେକ୍ଟର ହେଇଥିଲେ ଏମିତି ମିଶେଇ ପାରିନଥାନ୍ତେ, ଥିଓରମ୍ ପଡ଼ିଥାନ୍ତା, ଆଙ୍ଗେଲ ଥିଟା ପଡ଼ିଥାନ୍ତା, ସ୍କୋୟାର ପଡ଼ିଥାନ୍ତା, ଏମିତି ସବୁ ମିଶେଇଥାନ୍ତେ। ସେଇଥିପାଇଁ ଆମେ କରେଣ୍ଟକୁ ସ୍କାଲାର କ୍ୱାଣ୍ଟିଟି କହିପାରୁନେ କି ଭେକ୍ଟର କ୍ୱାଣ୍ଟିଟି କହିପାରୁନେ। କିନ୍ତୁ ସ୍କାଲାର କ୍ୱାଣ୍ଟିଟି କହିଲେ କିଛି ଭୁଲ ହେବ ନାହିଁ, ପ୍ଲସ୍ ଟୁରେ ମାର୍କ ମିଳିବ। କହିବ ଟେନ୍ସର କ୍ୱାଣ୍ଟିଟି କହିବ, ବେଷ୍ଟ ହେଉଛି ଟେନ୍ସର କ୍ୱାଣ୍ଟିଟି। ହଁ, ନେକ୍ସଟ। ଆଚ୍ଛା, ଇଏ ଗଲା। ନେକ୍ସଟ ଦେଖିବା types of current. Types of current, types of current. ଗୋଟେ ହେଲା ତମର ଷ୍ଟେଡି କରେଣ୍ଟ। ଷ୍ଟେଡି କରେଣ୍ଟ ଏକରେ ଲେଖ ଷ୍ଟେଡି କରେଣ୍ଟ। ଷ୍ଟେଡି କରେଣ୍ଟକୁ କୁହନ୍ତି କ'ଣ ନା DC current. Steady current is also known as DC current. ଯୋଉ current value constant with respect to time, ମାନେ ଜମା ଚେଞ୍ଜ ହୁଏ ନାହିଁ, ତାକୁ ଆମେ କହିବା ଷ୍ଟେଡି କରେଣ୍ଟ। ସବୁ ଯୋଉଟା ବ୍ୟାଟେରୀର ଆମେ ଯୋଉ କରେଣ୍ଟ ବାହାରେ ସେଟା ହେଉଛି ଷ୍ଟେଡି କରେଣ୍ଟ। ଟର୍ଚର ଯୋଉ ସେଲ୍ ଅଛି, ଯୋଉ କରେଣ୍ଟ ବାହାରେ ସେଟା ହେଉଛି ଷ୍ଟେଡି କରେଣ୍ଟ। ଷ୍ଟେଡି କରେଣ୍ଟର ଡାଇରେକ୍ସନ ହବ, ଷ୍ଟେଡି କରେଣ୍ଟର ଗ୍ରାଫ ହବ ଏଇଭଳିଆ। ଏଟା ହେଲା I with respect to time. With respect to time ରେ ଏଇ ଜମା ଚେଞ୍ଜ ହୁଏ ନାହିଁ। Write down, if the magnitude of current does not change with time, then the current is known as DC current or steady current. ତା ଗ୍ରାଫଟା ଏଇଭଳିଆ ଡ୍ର କରିଦିଅ, steady current. ଆଉ ଏଟା ହେଉଛି varying current, V A R Y I N G, varying current, varying current, varying current. କେତେକ କରେଣ୍ଟର ଭ୍ୟାଲୁ ଚେଞ୍ଜ ହେଇଯାଏ ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍, ବଢ଼ିପାରେ ନହେଲେ କମିପାରେ, ହେଲା। ସପୋଜ ଭ୍ୟାରିଂ କରେଣ୍ଟ, ସପୋଜ ଗୋଟେ କରେଣ୍ଟ ନେଲି ଆଇ, ଆଇର ଭ୍ୟାଲୁ ଗୋଟେ କରେଣ୍ଟ ନେଲି, ସେମିତି ବଢୁଛି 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 ବଢୁଛି, ଟାଇମ୍ ଗଲେ ବଢୁଛି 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 ଯେ କମୁନି, ସେଇ କରେଣ୍ଟକୁ ଆମେ କହିବା କ'ଣ ନା ଭ୍ୟାରିଂ କରେଣ୍ଟ, ହେଲା, ଭ୍ୟାରିଂ କରେଣ୍ଟ। ତାପରେ ଭ୍ୟାରିଂ କରେଣ୍ଟ କ'ଣ? If the magnitude of current changes with change in time, then the current is known as varying current. If the magnitude of current changes with change in time, the current known as varying current. Next, ଆଉ ଗୋଟେ ପ୍ରକାର କରେଣ୍ଟ ଅଛି, ଆଉ ଗୋଟେ ପ୍ରକାର କରେଣ୍ଟ ଅଛି, ତାକୁ ଆମେ କହିବା alternating current, alternating current, AC, alternating current, AC, AC, AC bracket ଲେଖିଦିଅ alternating current, alternating current. ଆଚ୍ଛା, ଇଏ ଅଲ୍ଟରନେଟିଂ କରେଣ୍ଟ କେମିତିଆ ନା ଅଲ୍ଟରନେଟିଂ କରେଣ୍ଟଟା ବଢିବ ପୁଣି କମିବ, ମାନେ ବଢିବ ପୁଣି କମିବ, ମାନେ ଏମିତି ପଜିଟିଭ ହବ, ଏଇଟା ଉପରକୁ ଯାଉଛି ମାନେ ପଜିଟିଭ ହଉନି, ଉପରକୁ ଯାଉଛି ମାନେ ପଜିଟିଭ ହଉଛି, ପୁଣି ନେଗେଟିଭ ହଉଛି, ପୁଣି ପଜିଟିଭ ହଉଛି, ପୁଣି ନେଗେଟିଭ ହଉଛି। ଏଇଭଳିଆ କରେଣ୍ଟକୁ ଆମେ କହୁଛେ ଅଲ୍ଟରନେଟିଂ କରେଣ୍ଟ। ଆର ଅଲ୍ଟରନେଟିଂ କରେଣ୍ଟର ଡେଫିନେସନ ଏଠି ୱିଥ୍ ରେସ୍ପେକ୍ଟ ଟୁ ଥିଟାରେ ଆମେ କରୁଛେ। ଅଲ୍ଟରନେଟିଂ କରେଣ୍ଟର ଡେଫିନେସନ କ'ଣ? If the magnitude of current changes continuously and direction repeats periodically, then the current is known as alternating current. AC ର ଗୋଟେ ଫୁଲ୍ ଚାପ୍ଟର ଅଛି ତମର, ସେଇ ଚାପ୍ଟରରେ ଆମେ ଡିଟେଲ ଡିସ୍କସନ କରିବା କେମିତି କଣ ରିପିଟ୍ ହେଉଛି, ଆର ମ୍ୟାଗ୍ନିଚ୍ୟୁଡ କେମିତି କଣ, ସରି, ତାର ଡାଇରେକ୍ସନ କେମିତି କଣ ରିପିଟ୍ ହେଉଛି, କଣ କେମିତି ହେଉଛି, ଆମେ ତାକୁ ଡିଟେଲ ଦେଖିବା। କିନ୍ତୁ ଅଲ୍ଟରନେଟିଂ କରେଣ୍ଟ ମନେ ରଖ, ଅଲ୍ଟରନେଟିଂ କରେଣ୍ଟ ଏଇଭଳିଆ, ତାର ୱେଭ ଫର୍ମ ହେଉଛି ଏଇଭଳିଆ, କିଛି ହାଫ୍, ଏଇଟା କୁହନ୍ତି ଫୁଲ୍, ଏଇଟା କୁହନ୍ତି half full cycle, T by 2, ଏଟା ହେଉଛି ହାଫ୍ ସାଇକେଲ, ଏଟା ହେଉଛି ଆଉ ଗୋଟେ ହାଫ୍ ସାଇକେଲ, ଏଟା କୁହନ୍ତି ପଜିଟିଭ ହାଫ୍ ସାଇକେଲ, ଏଟା କୁହନ୍ତି negative half cycle, positive half cycle, negative half cycle. ଆମେ ସବୁ ଡିଟେଲ ଡିସ୍କସନ କରିବା ଏସି ଚାପ୍ଟରରେ। ଏଟା ହେଉଛି ଅଲ୍ଟରନେଟିଂ କରେଣ୍ଟ। ତିନି ପ୍ରକାର କରେଣ୍ଟ ଅଛି। ସପୋଜ ମୁଁ ଗୋଟେ କହିଲି, ଗୋଟେ ନ୍ୟୁମେରିକାଲ କହିଲି, ସପୋଜ ଗୋଟେ ପ୍ରୋବ୍ଲେମ ଦେଖ। ସପୋଜ ମୁଁ କହିଲି ଗୋଟେ ତାରରେ, ଗୋଟେ ୱାୟାରରେ ମନେକର 100 କୁଲମ ଚାର୍ଜ ଫ୍ଲୋ ହେଇଛି 4 ସେକେଣ୍ଡରେ। In 100 coulomb charge flow ହେଇଛି 4 ସେକେଣ୍ଡରେ, ପଚାରିଥିବ କରେଣ୍ଟ ସେଠି କେତେ ହେଇଛି, କରେଣ୍ଟ କେତେ ଫ୍ଲୋ ହେଇଛି। ତାହେଲେ I equals to Q by T, I equals to Q by T, direct ପକେଇଲେ 100 divided by 4, ତାହେଲେ ଆଇର ଭ୍ୟାଲୁ ହେବ କାରଣ 25 ଆମ୍ପିୟର। ସପୋଜ ଆଉ ଗୋଟେ ତାର ଦେଇଛି, ହଁ, ଆଉ ଗୋଟେ କହିଛି ଗୋଟେ କଣ୍ଡକ୍ଟରରେ, ହଁ, ଏଇଭଳିଆ କ୍ୱେଶ୍ଚିନ୍ ଦେଇଥିବ, ଗୋଟେ କ୍ୱେଶ୍ଚିନ୍ ଲେଖ। If charge in a conductor is a function of time and given by Q equals to 3t minus 3 3t square minus 2t plus 4, 2t plus 4, find the value of current, find the value of current at t equals to I ରେ t equals to 2 second, second I ରେ T equals to 4 second, T equals to 4 second. ଏଇଭଳିଆ ତମର ଅବଜେକ୍ଟିଭ କ୍ୱେଶ୍ଚିନ୍ ପଡ଼ିପାରେ, କ୍ୱେଶ୍ଚିନ୍ ଆସେ, ହେଲା। କ୍ୟୁର ଭ୍ୟାଲୁ ଦିଆହେଇଥିବ। ଦେଖ, କ୍ୟୁର ଭ୍ୟାଲୁ କହିଛି ଏଟା ଫଙ୍କସନ୍ ଅଫ୍ ଟାଇମ୍। ମୁଁ କରେଣ୍ଟର ଭ୍ୟାଲୁ କାଲକୁଲେଟ୍ କରିବି ଡାଇରେକ୍ଟଲି। ଏଇଭଳିଆ କେସ୍ ଯଦି କ୍ୟୁର ଭ୍ୟାଲୁ ଯଦି t with function of time ଦେଇଥିବ, ଡାଇରେକ୍ଟଲି ତମେ କରେଣ୍ଟ ବାହାର କରିବ କ'ଣ? ଡି କ୍ୟୁ ବାଇ ଡି ଟି, ହେଲା। D Q by D T directly ତମେ ଡେରିଭେଟିଭ କରିଦେବ ନା ଡି ବାଇ ଡି ଟି। ଆଉ ଡେରିଭେଟିଭ କଲେ d by d t 3t square minus 2t plus 4, ହେଲା। ଆଉ ଡେରିଭେଟିଭ କଲେ 3t square derivative କଲେ ହେବ କ'ଣ ନା 6t minus 2, 6t minus 2, ହେଲା। ଏଇଟାର ଭ୍ୟାଲୁ ହେଲା କ'ଣ ନା ଆଇର ଭ୍ୟାଲୁ ହେଲା 6t minus 2। ତାହେଲେ ମୁଁ ଯେତେବେଳେ ବାହାର କରିବି କରେଣ୍ଟ ଆଇର value at t equals to 1 2 second, t equals to 2 second, ତାହେଲେ ଏଇଠି 2 ର ଭ୍ୟାଲୁ ପକେଇବି। 2 ର ଭ୍ୟାଲୁ ପକେଇଲେ ହେବ 6 into 2 minus 2, ତାହେଲେ 12 minus 2 ମାନେ 10 ampere। ମାନେ ଆଇର ଆନ୍ସର ହେଲା 10 ampere। ମାନେ ଟି ର ଭ୍ୟାଲୁ ଯେତେବେଳେ 2 ସେକେଣ୍ଡ ଅଛି, କରେଣ୍ଟ ହେଇଥିବ 10 ampere। Second I ହେଉଛି, ହେଲା, I equals to I second ଆଇରେ ପଚାରିଛି କେତେ ନା ଟି ର ଭ୍ୟାଲୁ ଯେତେବେଳେ 4 ସେକେଣ୍ଡ ହେବ, କରେଣ୍ଟର ଭ୍ୟାଲୁ କେତେ ନା I equals to t I when t equals to 4 second, t equals to 4 second। ଏଟା ହେବ 6 into 4 minus 2, 6 ଚଉ 24 minus 2 ମାନେ 22 ampere, 22 ampere। ଏଇଭଳିଆ ଯେକୌଣସି ଜିନିଷ କ୍ୟୁର ଭ୍ୟାଲୁ ଏଇଭଳିଆ ଯଦି ଦେଇଥିବ, ଫଙ୍କସନ୍ ଅଫ୍ ଟାଇମ୍, ଟି ର ଭ୍ୟାଲୁ ପର୍ଟିକୁଲାର ଭ୍ୟାଲୁ ଦେଇଥିବ, ପଚାରିଥିବ କରେଣ୍ଟ ଭ୍ୟାଲୁ, କରେଣ୍ଟର ଭ୍ୟାଲୁ କ୍ୟାଲକୁଲେଟ୍ କର, ଏଇଭଳିଆ ସବୁ କରିପାରିବନି? Very good. Next ଦେଖ, ଆଉ ଗୋଟେ ପ୍ରୋବ୍ଲେମ୍। ଏଟା ହେଉଛି ଆଜିର ଲାଷ୍ଟ ପ୍ରୋବ୍ଲେମ୍। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଡ୍ରିଫ୍ଟ ଭେଲୋସିଟି ପଢ଼ିବା, ହେଲା। ଏଇଟା ହେଉଛି ଲାଷ୍ଟ ପ୍ରୋବ୍ଲେମ୍। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମଟା। କ୍ୱେଶ୍ଚିନ୍ ଲେଖ, କ୍ୱେଶ୍ଚିନ୍ ଲେଖ। Find the number of electrons passes, find the number of electron passes in a conductor when the current is 30 ampere, 30 ampere, 30 ampere, when the current is 30 ampere in 10 second, in 10 second, 30 ampere in 10 second କହିଛି, 32 ampere, 32 ampere in 10 second। ଏଇ ଗୋଟେ କହିଛି କେତେଟା, ତାହେଲେ ଗୋଟେ କହିଛି ଗୋଟେ କଣ୍ଡକ୍ଟରରେ କେତେଟା ଇଲେକ୍ଟ୍ରନ୍ ପାସ୍ କରୁଛି, କେତେଟା ଇଲେକ୍ଟ୍ରନ୍ ପାସ୍ କରୁଛି ସେ କଣ୍ଡକ୍ଟରରେ। ସେଠି କରେଣ୍ଟ ହେଉଛି 32 ampere 10 ସେକେଣ୍ଡରେ। 10 ସେକେଣ୍ଡରେ କେତେ କରେଣ୍ଟ, ମାନେ କେତେଟା ଇଲେକ୍ଟ୍ରନ୍ ପାସ୍ କରୁଛି। ଏଭଳିଆ କେସ୍ରେ କ'ଣ କରିବ? ସଲ୍ୟୁସନ୍। ଏଭଳିଆ କେସ୍ରେ କ'ଣ କରିବ? ଦେଖ, ସେ ପର୍ଟିକୁଲାର କିଛି ମେନସନ୍ କରିନି କି ଭାରିଏବଲ୍ କି କ'ଣ। ଏଭଳିଆ କେସ୍ରେ ଖାଲି 32 ଆମ୍ପିୟର ଦେଇଥିବ ମାନେ ତ ଭାବିବ ଏଇଟା ହେଉଛି constant current। I equals to 32 ampere ସେମିତି ରହିଲା କନଷ୍ଟାଣ୍ଟ। ତାହେଲେ ଟି ର ଭ୍ୟାଲୁ ହେଲା 10 ସେକେଣ୍ଡ ଏମିତି ରହିଲା। ତମେ ପକେଇବ, ଆଇ ର ଫର୍ମୁଲା ହେଉଛି କ'ଣ? I equals to Q divided by T, Q divided by T। ସେଇ କ୍ୟୁ ର ଆଉ ଗୋଟେ ଫର୍ମୁଲା ଅଛି, ଫାର୍ଷ୍ଟ ଚାପ୍ଟର ଇଲେକ୍ଟ୍ରୋଷ୍ଟାଟିକ୍ ଚାପ୍ଟର ପଢିଥିଲ ନା, Q equals to N E, N into E divided by T। N ମାନେ କ'ଣ ନା ନମ୍ବର ଅଫ ଇଲେକ୍ଟ୍ରନ୍। ମୁଁ ଚାର୍ଜ ଭ୍ୟାଲୁ ହଉନି ନମ୍ବର ଅଫ ଇଲେକ୍ଟ୍ରନ୍। ସେଇଥିରେ ମୁଁ ଚାର୍ଜ ପାସ୍ କରୁଛି, ଗୋଟେ କଣ୍ଡକ୍ଟର ଚାର୍ଜ ପାସ୍ କରୁଛି, ତା ମାନେ ହେଉଛି ସେ conductor number of electron pass କରୁଛନ୍ତି ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍। ସେଠି ଆଇର ଭ୍ୟାଲୁ ପକେଇଲି କେତେ ନା 32। ହଁ, ଆଇର ଭ୍ୟାଲୁ ପକେଇଲି 32, ହେଲା। ଏନ୍ କୁ ଏନ୍ ରହିଲା। ଇ ର ଭ୍ୟାଲୁ ପକେଇଲି 1.6 into 10 to power minus 19। ଏଠି ଇ ର ଭ୍ୟାଲୁ ପଜିଟିଭ ନେଇଛି, କ'ଣ ପାଇଁ? ମୁଁ ପଜିଟିଭ କରେଣ୍ଟ ନେଇଛି, ହେଲା। ଇ ର ମ୍ୟାଗ୍ନିଚ୍ୟୁଡ ନେଇଛି। ଇ ର ମାନେ ଆକ୍ଚୁଆଲି ଇ ର ଭ୍ୟାଲୁ ହେଉଛି କ'ଣ? One point minus 1.6 into 10 to power minus 19 coulomb। Actually ମୁଁ ଏଠି ପଜିଟିଭ ନେଇଛି, ହେଲା, ପଜିଟିଭ ନେଇଛି ମାନେ ମ୍ୟାଗ୍ନିଚ୍ୟୁଡ କନସିଡର କରିଛି, ଡିଭାଇଡେଡ୍ ବାଇ 10, ହେଲା। ଏଇଟା ଫର୍ମୁଲା ପକେଇଲେ ତାମାନେ ହେବ 320, 10 ମଲ୍ଟିପ୍ଲାଏ କଲେ 320 equals to N into 1.6। 1.6 କୁ ମୁଁ ଲେଖିପାରିବି 16 into, ଏଇଟା ଲେଖିପାରିବି 16 into 10 to power minus 20, 10 to minus 20। ଦେଖ, ଏଠି 16 ଡିଭାଇଡ୍ କରିଦେଲେ, ହେଲା, ତାହେଲେ ଏନ୍ ଇକ୍ୱାଲ୍ସ ଟୁ ହେଇଗଲା 320 divided by 16 into 10 to power minus 20 ନା 10 to minus 20। ଏଥିରେ 320ରେ 16 ଡିଭାଇଡ୍ କରିବି, ହେଲା, ସେଟା ହେବ 20, ହେଲା, 20 into 10 to power 20। Are unit କିଛି ନାହିଁ, ମାନେ ଏତିକିଟା ଇଲେକ୍ଟ୍ରନ୍ ସେଇ ୱାୟାରରେ ପାସ୍ କରୁଥିବ 10 ସେକେଣ୍ଡରେ। ଯଦି 32 ଆମ୍ପିୟର ଯଦି କରେଣ୍ଟ ଅଛି, ତାହେଲେ ଏତିକିଟା ଇଲେକ୍ଟ୍ରନ୍ ପାସ୍ କରୁଥିବ କେତେ ନା 20 into 10 to power 20 number of electron। ସେଇଭଳିଆ ଆଉ କୌଣସି ପ୍ରୋବ୍ଲେମରେ ଯଦି ଦେଇଥିବ, କରେଣ୍ଟ ଦେଇଥିବ, ଟାଇମ୍ ଦେଇଥିବ, ପଚାରିଥିବ କେତେ ଇଲେକ୍ଟ୍ରନ୍ ପାସ୍ କରୁଛନ୍ତି, ତାହେଲେ ଏଇ ଫର୍ମୁଲା ପକେଇ ତମେ କାଲକୁଲେଟ୍ କରିପାରିବ, ହେଲା। ଆଚ୍ଛା, ଫାର୍ଷ୍ଟ ଚାପ୍ଟର ତମର ଥିଲା ଇଲେକ୍ଟ୍ରୋଷ୍ଟାଟିକ୍। ଇଲେକ୍ଟ୍ରୋଷ୍ଟାଟିକ୍ ମାନେ କ'ଣ ନା ଯୋଉଠି କରେଣ୍ଟ ମାନେ ଇଲେକ୍ଟ୍ରନ୍ ରେଷ୍ଟରେ ଥିବେ, ଇଲେକ୍ଟ୍ରନ୍ ହଉ କି ଗୋଟେ ପଜିଟିଭ ଚାର୍ଜ ହଉ, ସେଠି ରେଷ୍ଟରେ ଥିବେ, ସେଇଟା ସେଇ କେସ୍ରେ ଆମେ ତାକୁ କହୁଛେ ନା କ'ଣ ନା ଇଲେକ୍ଟ୍ରୋଷ୍ଟାଟିକ୍। ଏଠି ହେଉଛି ଇଲେକ୍ଟ୍ରିକ୍ କରେଣ୍ଟ। ଇଲେକ୍ଟ୍ରିକ୍ କରେଣ୍ଟ ମାନେ ଏଠି ମାନେ ଇଲେକ୍ଟ୍ରନ୍ ସବୁ ମୁଭିଂ କରୁଥିବେ, ସବୁ ମୁଭିଂ କରୁଥିବେ, ହଁ, ସେଇଟା ହେଉଛି, ସେଥିପାଇଁ ହେଉଛି ଇଲେକ୍ଟ୍ରିକ୍ କରେଣ୍ଟ। ଇଲେକ୍ଟ୍ରିକ୍ କରେଣ୍ଟ ଆମର ଆଉ ଗୋଟେ ଅଛି କରେଣ୍ଟ ଇଲେକ୍ଟ୍ରିସିଟି। କ'ଣ? କରେଣ୍ଟ ତ ଜାଣିଲ, ଆଚ୍ଛା, କରେଣ୍ଟ ଜାଣିଲ, କରେଣ୍ଟ ଇଲେକ୍ଟ୍ରିସିଟି କ'ଣ? Current electricity ହେଉଛି କ'ଣ ନା ଯୋଉ ଏନର୍ଜିଟା ଖର୍ଚ୍ଚ ହେଉଛି ସେ କରେଣ୍ଟକୁ ତିଆରି କରିବା ପାଇଁ, ମାନେ ଆମ ଯୋଉ ପାୱାର ପ୍ଲାଣ୍ଟ ହରିକା ଯୋଉ ବସିଛି, ସେ ଯୋଉ ଏନର୍ଜିଟା ଖର୍ଚ୍ଚ ହେଉଛି କରେଣ୍ଟକୁ ତିଆରି କରିବା ପାଇଁ। ବେଳେବେଳେ ଆମେ ବୁଝିଛେ ଠିକ୍ କରେଣ୍ଟ ହେଉଛି ଫ୍ଲୋ ଅଫ୍ ଇଲେକ୍ଟ୍ରନ୍। ବେଳେବେଳେ ଆମ ଦେଖ ଘରେ କରେଣ୍ଟ ଆସୁନି କୌଣସି କାରଣରୁ, ମାନେ କୌଣସି ନ୍ୟାଚୁରାଲ କ୍ଲାଇମେଟିକ୍ ହେଲା, କ'ଣ ହେଲା, କରେଣ୍ଟ ଆସୁନି, ଆମ ଘରକୁ କରେଣ୍ଟ ଆସୁନି। ଆମେ କିନ୍ତୁ କହୁଛେ କ'ଣ? କରେଣ୍ଟ ଆସୁନି ନ କହିକି ଆମେ କହୁଛେ ଲାଇନ୍ ପଳେଇଲା, ଲାଇନ୍ କଟିଯାଉଛି। ଆରେ ଲାଇନ୍ କ'ଣ କଟିବ? ଲାଇନ୍ ତ ହେଲା ଗୋଟେ ୱାୟାରଟା ତାର, ସିଏ କ'ଣ କଟୁଛି? ସିଏ କୋଉଠୁ ଛିଣ୍ଡିଛି? ଆମେ ଦେଖିବ ଘରେ କୌଣସି ନର୍ମାଲି ସଞ୍ଜବେଳେ ସମର ସିଜନରେ ପାୱାର ସର୍ଟେଜ ହେବା ପାଇଁ ପାୱାର କଟ୍ ହେଇଯାଏ, ମାନେ କରେଣ୍ଟ ଆସେନା। ଆମେ କହୁଛେ ଲାଇନ୍ କଟିଗଲା, ଲାଇନ୍ ପଳେଇଲା। ଲାଇନ୍ କ'ଣ ପଳେଇବ ରେ? ଲାଇନ୍ କ'ଣ ପଳେଇବ? ଏଇଟା ହେଉଛି ଭୁଲ, ଏଇଟା କହିବାଟା ଭୁଲ। ଆମେ କହିବା କଥା କ'ଣ ନା କରେଣ୍ଟ ପଳେଇଲା, କରେଣ୍ଟ ପଳେଇଲା, ଏଇ ୱାର୍ଡଟା ୟୁଜ୍ କରିବ। Thank you for watching. Next ଭିଡ଼ିଓରେ ମୁଁ ଡ୍ରିଫ୍ଟ ଭେଲୋସିଟିର କନସେପ୍ଟ ଆଣିବି, very very important concept. Thank you for watching.